ଜୟ ପ୍ରଭୁ ନୀଳମାଧବ, କଣ୍ଟିଲର ଠାକୁର, ଏ ଜଗତର ଠାକୁର, ମୋ ଠାକୁର, ତମକୁ କୋଟି କୋଟି ଦଣ୍ଡବତ ପକାଉଛି ପ୍ରଭୁ। ତମେ ଖାଲି ମତେ ଟିକେ ଚାହିଁଥାଅ, ଖାଲି ଚାହିଁଥାଅ। ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି ଯେ? ସ୍ତ୍ରୀକୁ ତ ନେଇଗଲ, ବିଚାରୀ ପିଲାଟା ଜନ୍ମ କରି ମରିଗଲା, ମା ପଛେ ପଛେ ଛୁଆଟା ବି ଚାଲିଗଲା। କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲ ତମେ ହିଁ ଜାଣ ପ୍ରଭୁ। ମତେ ଏକୁଟିଆ କରିଦେଇଛ ବୋଲି ଭାବୁଛ ମୁଁ ଡରିଯିବି? ନାଇଁ ଠାକୁରେ, ତମେ ବା ମୋ ସାଥିରେ ଅଛ। ମୋ ଡର କାହାକୁ ନା ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ହଉ, ସନ୍ଧ୍ୟା ଆଳତି ନଉଛ ତ ନିଅ, ମୁଁ ଯାଉଛି। ଏ ମାଛ ଦିଟା ଧରିଥିଲି, ତାକୁ ବିକି ଦେଇ ଘରକୁ ଯିବି। ଯାଉଛି। ହଉ ପ୍ରଭୁ। ଗୋଟେ କଳା ଛୁଆ କି କାନ୍ଦୁଛି ନା କଣ? କିଏ କହୁଛ ନାହାନ୍ତି? ଏ ଛୁଆଟା କୋଉଠି କାନ୍ଦୁଛି? ହଁ, ଆରେ ଛୁଆଟା, ଏ ଝିଅ ଛୁଆଟାଏ, ଆରେ ନଗଦ ଜନ୍ମ ହେଇଛି ନା କଣ? ଆରେ ଏଠି ଏ ଅବସ୍ଥାରେ କିଏ ପକେଇ ଦେଇ ଯାଇଛି? ଆରେ କେଡ଼େ ସୁନ୍ଦର ଝିଅଟିଏ, ଏ କିଏ କାମ କଲା? ହଁ, ବୋଧେ ପାପ ଗର୍ଭ ହୋଇ ଏ କାମ କିଏ କରିଛି ଆଉ। ହଁ, ହେ ଦେଖିଲ, ହଁ, ନାଇଁ ନାଇଁ, କାନ୍ଦନା କାନ୍ଦନା କାନ୍ଦନା। ଆଜି ପୁଣି ଅମେଇସା। ଅମେଇସା ରାତିରେ ଝିଅ ଜନ୍ମ ହେଲେ ତାକୁ ଉଆଁସି କନ୍ୟା କହନ୍ତି। ତୁ ଉଆଁସି ରାତିରେ କାହିଁ ଜନ୍ମ ହଉଥିଲୁ? ନାଇଁ ନାଇଁ ନାଇଁ, କାନ୍ଦନା କାନ୍ଦନା। ଓହୋ, ଆରେ କାନ୍ଦ। ଓହୋ, ଲୋକେ କହନ୍ତି ବୋଲି ମୁଁ କହିଲି ନା ଆଉ। ତୁ ଆମର ଉଆଁସି ଝିଅ ନୁହଁ, ତୁ ଭଲ ଝିଅ, ସୁନା ଝିଅ। ଜାଣିଛୁ ନା, ତୋର ଭଳି ଝିଅଟିଏ ମୋର ଗୋଟେ ହେଇଥିଲା, ଦିନଟିଏ ବଞ୍ଚିଛି, ତା ମା ମରିଗଲା, ମା ପଛେ ପଛେ ଛୁଆଟି ବି ଚାଲିଗଲା। ମୁଁ ସବୁବେଳେ ନୀଳମାଧବକୁ କହେ, ହେ ପ୍ରଭୁ, ଝିଅଟିଏ ଦେଇଥିଲ ନେଇଗଲ କାହିଁକି? ବୋଧେ ଠାକୁର ମୋ ଡାକ ଶୁଣିଛନ୍ତି, ତତେ ମୋ କୋଳରେ ଟେକି ଦେଇଛନ୍ତି। ଏ ମା ତୋତେ ସିନା ରାସ୍ତା କଡ଼ରେ ଗଡ଼େଇ ଦେଇଗଲା, ହେଲେ ମୁଁ ତୋତେ ରାସ୍ତା କଡ଼ରେ ଗଡ଼େଇ ଦେଇଯିବିନି, ତୋତେ ଘରକୁ ନେଇଯିବି, ଝିଅ କରି ରଖିବି, ଜାଣିଲୁ? ତୋ ସେବା ଯତ୍ନ ପାଇଁ ଯାହା ଦରକାର ହବ ମୁଁ କରିବି, ହେଲେ ତୁ ମୋ ଝିଅ। ଖାଲି ଝିଅ ତ ନୁହଁ, ତୁ ହଉଛୁ ମୋ ମୋତି ମାଣିକ।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ।
ହେଇଯାବେ, ତା ନହେଲେ ମାରୁ ମାରୁ ମାରିଦେବି।
ମାରିଦିଅ, ମାରିଦିଅ ମତେ, ହେଲେ ମୋ ଝିଅକୁ କୋଉଠି ରଖିଛ? ମୋ ଝିଅକୁ ଆଣି ମତେ ଦିଅ, ଦିଅ ମତେ।
ଝିଅ ଖୋଜୁଛୁ ନାଇଁ? ଝିଅ ନାଇଁ, ଝିଅ ବେ। ମୁଁ ପ୍ରତାପ ପାଟଯୋଶୀ, ଇଞ୍ଜିନିୟର। ମୁଁ ତୋତେ ବାରମ୍ବାର କହିଛି, ତୁ ପିଲାର ମା ହଉଛୁ ହ, ହେଲେ ମୋର ପୁଅ ଦରକାର, ଝିଅ ନୁହଁ। ଏ କଥା ମୁଁ ତୋତେ ବାରମ୍ବାର କହିଛି କି ନାଇଁ ବେ?
ହେଲେ ପୁଅ ଝିଅ କଣ ମୋ ହାତର କଥା?
ମତେ ଇଆଡୁ ସିଆଡୁ କିଛି କହନା ବେ। ମୋର ଝିଅ ଦରକାର ନଥିଲା, ମୁଁ ତାକୁ ମାରି ଦେଇଛି।
ନାଇଁ।
ଏଇଟା ହୁଏତ ମରିନଥିଲା, ଏତେବେଳକୁ ମରିଯାଇଥିବ। ମୁଁ ତାକୁ ରାସ୍ତା କଡ଼କୁ ଫୋପାଡ଼ି ଦେଇ ଆସିଥିଲି।
ତାହେଲେ ଚାଲ, କୋଉଠି ମୋ ଝିଅକୁ ଫୋପାଡ଼ି ଦେଇ ଆସ, ମତେ ସେଇଠିକି ନେଇ ଚାଲ, ମୁଁ ମୋ ଝିଅକୁ ନେଇ ଆସିବି। ଏଇ ମତେ ତମେ ନ ରଖିଲ ନାହିଁ, ମୋ ଝିଅ ମୁହଁକୁ ଚାହିଁ ମୁଁ ସାରା ଜୀବନ କାଟିଦେବି।
ଏଇ ଝିଅ ଖୋଜୁଛୁ ଭାଇ, ଝିଅ ଖୋଜୁଛୁ ନାଇଁ, ଏଇ, ଝିଅ ଖୋଜୁଛୁ, ଏଇ, ଆମେ ଏଇ ଗୋଟାଏ ଝିଅ ନୁହଁ ବେ, ଏଣିକି ତୁ ଯେତେ ଝିଅ ଜନ୍ମ କରିବୁ ସମସ୍ତଙ୍କୁ ମୁଁ ଏମିତି ଫୋପାଡ଼ି ଦେବି, ତା ନହେଲେ ତଣ୍ଟି ଚିପି ମାରିଦେବି।
ଏଇ ମୁଁ ତମକୁ ନେହୁରା ହଉଛି, ମୋ ଝିଅକୁ ତମେ କୋଉଠି ଫୋପାଡ଼ି ଦେଇ ଆସ, ତାକୁ ନେଇ ଆସ। ସିଏ ଆମର ପ୍ରଥମ ଝିଅ। ପ୍ରଥମ ଝିଅକୁ ସମସ୍ତେ ଲକ୍ଷ୍ମୀ ବୋଲି କୁହନ୍ତି। ମୋ ଲକ୍ଷ୍ମୀକୁ ତମେ ମତେ ଫେରେଇଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି। ମୋ ଝିଅକୁ ମତେ ଫେରେଇଦିଅ।
କାହିଁକି ଝିଅ ଝିଅ ହଉଛୁ ବେ? ଏ ଚୁପ୍ ହେଇଯା କହୁଛି, ତା ନହେଲେ ତୋ ତଣ୍ଟି ଚିପି ତୋତେ ବି ମାରିଦେବି, ମାରିଦେବି ବେ ତୋତେ, ମାରିଦେବି।
ମାରିଦିଅ, ମାରିଦିଅ ମତେ। ମୋ ଝିଅଟାକୁ ତ ତମେ ମାରି ସାରିଛ, ତାହେଲେ ମୁଁ ଆଉ କାହିଁକି ବଞ୍ଚିବି? ମାରିଦିଅ ମତେ।
ମରିବୁ, ମରିବୁ ତ? ଏଇ ଏଇ ଏଇ, ମର ମର।
ମରିଯିବି, ମୁଁ ମରିଯିବି।
କାହିଁକି ଝିଅ ଝିଅ ହଉଛୁ ବେ? ବେ ଝିଅ ଝିଅ କାହିଁକି ହଉଛୁ ବେ? ଆବେ ମୋ ସାଙ୍ଗ ପରା ତା ସ୍ତ୍ରୀକୁ କହି ଦିଟା ଝିଅକୁ ନେଇ ମାରି ସାରିଲାଣି, ଆଉ ତୁ ମୋର ଏମିତି ଗୋଟାଏ ସ୍ତ୍ରୀ, ଆହା, ଖାଲି ଝିଅ ଝିଅ ହାଉଳି ଖାଉଛୁ। ଆବେ ଝିଅଟା ହଉଛି ମୋ ପାଇଁ ଗୋଟେ କାଳ ଗ୍ରହ, ଜାଣିଛୁ? ଜାଣିଲୁ ନା? ତାହେଲେ କହୁଛି ଶୁଣ ବେ, ତାକୁ ବଢ଼େଇ କଢ଼େଇ ମଣିଷ କରିବ, ପାଠ ପଢ଼େଇ ଉଚ୍ଚ ଶିକ୍ଷିତା କରିବ, ତାପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ବାହା ଦବ। ଏଇ ଜାଣିପାରୁଛୁ ନା ବେ, ଝିଅ ଜନ୍ମ କରିବାଟା କେତେ ବଡ଼ ଲସ୍ ଆଇଟମ୍? ଖାଲି ଲସ୍ ଆଇଟମ୍ ନୁହଁ, ପାପ, ମହାପାପ।
ମୋ ପାଇଁ କିନ୍ତୁ ମହାପୁଣ୍ୟ।
What?
ହଁ, ଝିଅ ଜନ୍ମ ମହାପୁଣ୍ୟ।
ପୁଣ୍ୟ ଅର୍ଜନ କରିବୁ ନାଇଁ? ପୁଣ୍ୟ ଅର୍ଜନ କରିବୁ? ଏଇ ଭଲରେ ଭଲରେ କହିଦଉଛି, ଚୁପ୍ ରହିବୁ, କାହାକୁ କିଛି ବି କହିବୁନୁ। ତତେ ଯଦି କେହି ପଚାରେ, ତୁ କହିବୁ ମେଡ଼ିକାଲରେ ଆମର ମଲା ଛୁଆଟା ଜନ୍ମ ହେଇଥିଲା, ଆମେ ତାକୁ ଫୋପାଡ଼ି ଦେଇଛୁ, ବାସ୍। ସେଇଟାକୁ ତ ଶିଆଳ କୁକୁର ଖାଇସାରିବେଣି। ତୁ ଗୋଟେ କାମ କର, ମୁଣ୍ଡ ଧୋଇ ଗାଧେଇ ପଡ଼, ପିତା ପାଇଦେ, ଆଉ ଏ ଘରକୁ ଧୋଇଦେ। ଆଉ ୟା ଛଡ଼ା ଯଦି ଆଉ କାହାକୁ କିଛି କହୁ, ଅନେଇଲୁ, ମୋ ମୁଣ୍ଡକୁ ପିତ୍ତ ଚଢ଼ିଲେ ସିଧା ତୋ ତଣ୍ଟି ଉପରେ ମାରିଦେବି, ତା ମନେ ରଖିଥିବୁ ଏଇ କଥା।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ।
ତୁ ମେଡିକାଲରୁ ଆସି ଘରେ ପହଞ୍ଚିଲୁଣୁ, ମୁଁ ସିଆଡ଼େ ମେଡିକାଲ ସାରା ଖୋଜୁଛି। ଏଇ, ତୋ ଝିଅ ହବା କଥା ଶୁଣି ଭାରି ଖୁସି ଲାଗିଲା। ହଁ, ପ୍ରଥମେ ଝିଅ ହବା ଭଲ। ମୁଁ ମୋ ଭାଣିଜୀ ପାଇଁ ଖେଳନା ନେଇ ଆସିଛି। ଏଇ ଦେଲୁ ଦେଲୁ, ମୋ ଭାଣିଜୀ ଟିକେ ମୁଁ ଦେଖେ। ଆଲୋ, ତୁ କାନ୍ଦୁଛୁ କାହିଁକି? ଝିଅ ହଉ ବା ପୁଅ ହଉ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ହେ, ନେଲୁ ନେ, ଖେଳନା ନେ, ଆଉ ମୋ ଭାଣିଜୀ ଟିକେ ଦେ, ମୁଁ ଦେଖେ, ଦେ।
ମୋ ଝିଅ ଆଉ ନାହିଁ ଭାଇ।
ନାହିଁ ମାନେ?
ସିଏ ତାକୁ ମାରି ଦେଇଛନ୍ତି।
କଣ? ତୋ ଝିଅକୁ ପ୍ରତାପ ମାରିଦେଲା? କାହିଁକି?
ହଁ, ମେଡିକାଲରୁ ଫେରିଲା ବେଳେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି।
କଣ ହେଲା? ମେଡିକାଲରୁ ଫେରିଲା ବେଳେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି? ଆରେ, ଏ ଭୁଲ ସେ କଲା କାହିଁକି?
ତାଙ୍କର ଝିଅ ଦରକାର ନଥିଲା ଭାଇ, ପୁଅ ଦରକାର ଥିଲା।
କି ଆଶ୍ଚର୍ଯ୍ୟ କଥା! ଆରେ, ପୁଅ ନହେଲା ବୋଲି ଝିଅଟାକୁ ସେ ମାରିଦେବ? ଇଏ ଭୁଲ କଲା କାହିଁକି ସେ?
କୋଉ ବିଲୁଆ କୁକୁର ତାକୁ କଲବଲ କରି ଖାଇସାରିଥିବେ। ମୋ ଝିଅଟା ମରି ଯାଇଥିବ।
ଏ ଗୀତା।
ମରି ଯାଇଥିବ।
ନାଇଁ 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 ନାଇଁ, ତୁ ଜମା ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି। ମୁଁ ଜାଣିଛି ତୋ ମା ମନଟା ବିଦ୍ରୋହ କରୁଥିବ। ତୁ ଗୋଟେ କାମ କର, ତୁ ପ୍ରତାପ କୋଉଠି ଅଛି କହିଲୁ, ମୁଁ ଯିବି ଆଉ ତୁ ପଚାରିବି ସେ କାହିଁକି ଏମିତି କଲା।
ନାଇଁ ନାଇଁ ଭାଇ, ତମେ ତାକୁ କିଛି ପଚାର ନା।
ମାନେ?
ସେ ଏବେ ମଣିଷ ହିଁ ନାହାନ୍ତି ଭାଇ, ସେ ରାକ୍ଷସ ପାଲଟି ଯାଇଛନ୍ତି। ମତେ ଭାରି ଡର ଲାଗୁଛି ଭାଇ, ତମେ ମତେ ଏଠୁ ନେଇଯାଅ, ମୁଁ ଆଉ ଏଠି ରହିବିନି।
ନାଇଁ।
ମୁଁ ଜମା ରହିବିନି ମୁଁ।
ନାଇଁ ଗୀତା, ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି ନେଇଯିବାଟା ଠିକ ନୁହଁ। ଆରେ, ମୁଁ ଜାଣିଛି ତୋ ମା ମନଟା ବିଦ୍ରୋହ କରୁଥିବ, କିନ୍ତୁ ମୁଁ ତୋ ଭାଇ ବିରାଜ ସିଂ ସାମନ୍ତ, ମୁଁ ତୋ କଥାରେ ରାଜି ହେଇଗଲେ ଭୁଲ ହେଇଯିବ, ଭୁଲ ହେଇଯିବ।
ଭାଇ, ଗୋଟେ ହତ୍ୟାକାରୀ ପାଖରେ ମୁଁ ରହିବି କେମିତି?
ଆରେ, ତୋତେ ରହିବାକୁ ପଡ଼ିବ। ମଣିଷର ପ୍ରଥମ ଭୁଲକୁ କ୍ଷମା କରାଯାଏ, ତାକୁ ଭୁଲ ସ୍ୱୀକାର କରିବା ପାଇଁ ସୁଯୋଗ ଦିଆଯାଏ। ଯଦି ତାପରେ ସେ ଭୁଲ କରେ, ତାପରେ ତୋ କହିବା ଆଗରୁ ମୁଁ ତୋତେ ଏଠୁ ନେଇଯିବି।
ଭାଇ।
ହ୍ୟାଲୋ, ଏ ଗୀତା, ସଂସାର କରିଥିଲେ ଏମିତି ଅନେକ ଝଡ଼ଝଞ୍ଜା ଆସେ, ଆମକୁ ତାକୁ ସାମ୍ନା କରିବାକୁ ପଡ଼ିବ ଲୋ। ହଉ, ତୁ ଥା, ମୁଁ ମୋର ଆଉ ଭିତରକୁ ଯିବା ଦରକାର ନାହିଁ। ହଁ, ପ୍ରତାପକୁ କହିଦବୁ, ପ୍ରତାପକୁ କହିଦବୁ ମୁଁ ଆସିଥିଲି ଆଉ ଭଲ ଖବରଟା ଶୁଣି ଦେଇ ଯାଉଛି। ଆସୁଛି ଗୀତା। ହଁ? ଗୀତା, ମୋ ଭାଣିଜୀ ପାଇଁ ମୁଁ ଏ ଖେଳନା ସବୁ ନେଇ ଆସିଥିଲି ଲୋ। ସିଏ ଯେତେବେଳେ ନାହିଁ, ଏ ଖେଳନା ଗୁଡ଼ା ଆଉ କ'ଣ ହବ? ଯାଉଛି, ବାଟରେ ଗଲାବେଳେ ମୁଁ ଆକୁ ନଈରେ ଫିଙ୍ଗି ଦେଇଯିବି।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା।
ଇଏ ବଦମାସଟା ତ ଏଇଆଡ଼କୁ ଆଇଲା, ଶଳା ଗଲା କୁଆଡ଼େ? ଶଳା ବାଲିଘାଟ ନିଲାମରେ ଯୋଉ ଦୁର୍ନୀତି ହେଇଛି, ସେ ଶଳାର ହାତ ଅଛି। ଶଳା ଭିଜିଲାନ୍ସ ଧରିଛି, ଶଳା ପୁଲିସ ଭୟରେ ଅଫିସ ଛାଡ଼ି ଚମ୍ପଟ। ନା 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 ନା, ମୁଁ ତାକୁ ନିଶ୍ଚିତ ଧରିବି। କିରେ ହେଇ, କିରେ, ତୁ ଏଇଠି ହାମୁଡ଼େଇ ପଡ଼ିଛୁ? ଏ ବେ, ଶଳା ବାଲିଘାଟ ନିଲାମରେ ଦୁର୍ନୀତି କରିବୁ? ହଁ? ହେଇ, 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 କହ କହ ଶଳା, କେତେ ଖାଇଛୁ, କେତେ ଲାଞ୍ଚ ଖାଇଛୁ କହ। ଆଗେ ତୋ ମୁହଁରୁ ଗାମୁଛା କାଢେ, ମୁଁ ଶଳା ଦେଖେ ତୁ କିଏ। କିରେ ବୋପା, ତୁ?
ଆଉ ବୋପା ବୋଲି କାହିଁ ଡାକୁଛୁ? ମାରୁନୁ, ମାରେ, ତୋ ମନ ଶାନ୍ତି ହବା ଯାଏ ଆହୁରି ମାରେ।
ହେ ବାପା, ତୁ ଏ ଟେଣ୍ଡର ଫିକ୍ସରେ ଅଛୁ?
ରେ, ମୁଁ ରହିବିନି ତ ଆଉ କିଏ ରହିବ?
ଏ
ମୁଁ ହେଲି ଇରିଗେସନ କ୍ଲର୍କ, ମୋରି ବାଟ ଦେଇ ସବୁ କିଛି ହଉଛି। ମୋରି ବାଟ ଦେଇ ସବୁ କିଛି ହଉଛି ବୋଲି ମୁଁ ସେଥିରେ ରହିବିନି, କଣ ତ ବୋପା ରହିବ?
ହେ ବାପା, ବୁଝିଲୁ, ତୁ ସେ ଇଞ୍ଜିନିୟର କଥାରେ ପଡି ପୁରା ଖରାପ ହେଇଗଲୁ।
ଆଉ କଣ ବଢିଆ କହୁଛୁ। ଆଉ କିରେ, ଭଲ ହେବି କଣ ଢାଳ କମଳ ଧରି ରାସ୍ତାରେ ବୁଲିବାକୁ? ରେ, ମୁଁ ହେଲି ଇରିଗେସନର ବଡ ବାବୁ, ମୋରି ମାଧ୍ୟମରେ ସବୁ କିଛି ହଉଛି। ରେ, ମୋରି ମାଧ୍ୟମରେ ସବୁ କିଛି ହଉଛି ବୋଲି ମୋ ହାତ ଚିକଣ ହବ ନା ନାଇଁ? ବେରେ, ସେଇ ହାତ ଚିକଣ ହଉଛି ବୋଲି ତୁ ତିନି ତିନି ଥରେ ମେଟ୍ରିକ ପାସ୍ କଲୁ, ଦି ଥରେ ବିଏ ପାସ୍ କଲୁ, ପୁଣି ଥାର୍ଡ ଡିଭିଜନରେ। ଟଙ୍କା ଖର୍ଚ୍ଚ କରିନଥିଲେ ତୁ ଏତିକି ବାଟକୁ ଯାଇପାରିନଥାନ୍ତୁ। ହେଇ ରେ, ସେ ଦୁର୍ନୀତି ଟଙ୍କାରେ ମଣିଷ ହେଇ ମତେ ତୁ ପ୍ରବଚନ ଶୁଣଉଛୁ?
ବାପା, ବାପା, ତୋ ଷ୍ଟାଣ୍ଡାର୍ଡ ଖରାପ ହେଇଗଲାଣି, ଏକଥା ତୁ ଜାଣିପାରୁଛୁ ତ?
ତୋ ଷ୍ଟାଣ୍ଡାର୍ଡ କେତେ ତୁ ନିଜେ ଜାଣିପାରୁଛୁ ଟି? ବେ, ତିନି ଥରରେ ମେଟ୍ରିକ ପାସ୍ କଲୁ, ଦି ଥରରେ ବିଏ ପାସ୍ କଲୁ, ବୁଝିଲୁ? ତୋର ପୋଲିସ କନେଷ୍ଟବଳ ଚାକିରି ପାଇଁ ଯୋଗ୍ୟତା ନଥିଲା। ବେ, 2 ଲକ୍ଷ ଟଙ୍କା ଲାଞ୍ଚ ଦେଲି ବୋଲି ତୁ ପୋଲିସ ଚାକିରି କରିଛୁ। ଏବେ ସେଇ ଦୁର୍ନୀତି ଟଙ୍କାରେ ଚାକିରି କରି ମତେ ତୁଣି ବାଣୀ ଶୁଣଉଛୁ? ହାତ ମାକୁ ଭାଲୁ ଖାଉ ରେ।
ଏଇଠି ବାପା, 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 ଭିଜିଲାନ୍ସ ତତେ ଧରିଛି, ତୋ ଇଞ୍ଜିନିୟରକୁ ବି ଧରିଛି, ଆଉ ଖସି ଯିବାର ବାଟ ନାହିଁ।
ଏଇ ରେ, ତୁ ଭାବୁଛୁ କି ମୁଁ ପୋଲିସ ଘରେ ଲୁଚିଛି? ନାଇଁ ନାଇଁ ରେ କୂଳ କଳଙ୍କ, ଖାଲି ମୁଁ ଅପେକ୍ଷା କରିଛି ଏ କଥାଟା ଆମ ମନ୍ତ୍ରୀର କାନରେ ପଡ଼ିବା ଯାଏ। ମୁଁ ଆତ୍ମଗୋପନ କରିଛି। ତାପରେ ଦେଖିବୁ, ଖାଲି ଉପରୁ ଫୋନ ପରେ ଫୋନ ଆସିଲେ ତ ଆଇନି କାନୁନ ପୋଲିସ ସମସ୍ତଙ୍କର ଷ୍ଟାଣ୍ଡାର୍ଡ ପୁରା ଖରାପ ହେଇଯିବ।
ତା ପୂର୍ବରୁ ମୁଁ ତତେ ଆରେଷ୍ଟ କରିବି।
ଆହୁରି କିଛି ନା ଅନାନି, ସୁପାରି କିଲୋ ଲଗେଇ ତତେ ପୁରା ସଫା କରିଦେବି। ପାଇଲୁ କଣ? ଏଇ ଏଇ ବେ, ତୋ ଷ୍ଟାଣ୍ଡାର୍ଡ ଖରାପ ହେଇଗଲାଣି ରେ। କଥା କହୁ ବାପ ଉପରକୁ ହାତ ଉଠଉଛୁ କଣ?
କିରେ, କାହିଁକି ମାଇଲି, କଣ ପାଇଁ ମାଇଲି ବୁଝିଛୁ?
କଣ?
କିରେ, ତୁ ତ ଚାକିରି ଭିତରେ ଯାହା ଦୁର୍ନୀତି କରୁଛୁ କରୁଛୁ, ଦୁର୍ନୀତି କି ଆଣି ପୁଣି ଘରେ ପୁରଉଛୁ।
ଘରେ ପୁରେଇଛି କଣ? ଘର ପୁରେଇଲି?
ତୋ ଇଞ୍ଜିନିୟର ସାଙ୍ଗରେ ତୋ ଝିଅକୁ ବାହା ଦେବାକୁ ବସିଛୁ।
ତୋର କଣ ଗଲା?
କିରେ, ସିଏ ପରା ବାହା ହେଇଛି।
ହଉ।
ଏ, ତୋ ଝିଅ କଣ ଯିବ ସେତିକି ତାର ସଉଟୁଣି ହବାକୁ?
ରେ କୂଳ କଳଙ୍କ, କିରେ, ତୁ ତ ଚକୁଳି ଖାଇବା ଲୋକ, ବିନ୍ଧ କଣ ପାଇଁ ଗଡୁଛୁ?
ଆଉ ନୁହଁ, ଆଉ କଣ? ଝିଅ ବାହା ନ ହେଇ ମା ହେବାକୁ ବସିଲାଣି, ମୁଁ ବିନ୍ଧ।
ଆରେ, ସେଇଟା ଆଜିକାଲି କିଛି କି ନୂଆ କଥା ନୁହଁ। ଏମିତି ଡର୍ଜନ ଡର୍ଜନ କୋଢ କୋଢ ହଉଛି, ବୁଝିଲୁ? କଥାଟା ଲିକ୍ ହବା ଆଗରୁ ମୁଁ କାଇଦା କରି ଲୁଚି ଲୁଚି ନେଇ ସେ ଦି ଜଣଙ୍କର ରେଜିଷ୍ଟ୍ରି ମ୍ୟାରେଜ ସାରି ଦେଇଛି।
ହେ ବାପା, ତୁ ମତେ ନ ଜଣେଇ ଏ କାମ କେମିତି କରିଦେଲୁ?
କଣ? ବେ, ତୋର ଷ୍ଟାଣ୍ଡାର୍ଡ ନାହିଁ ବୋଲି ମୁଁ କଥାଟା ଜଣେଇନି। ତୁ ବୋଧେ ଜାଣିନୁ ତାର କଥା କଣ କି, ପ୍ରଥମ ସ୍ତ୍ରୀର ଖାଲି ଝିଅ ହେଲା, ତେଣୁ ସିଏ ଚାହିଁଲା ତା ବ୍ରାଣ୍ଡଟାକୁ ଚେଞ୍ଜ କରିଦେବ। ମୁଁ ଦେଖିଲି ଇଞ୍ଜିନିୟର ଜୋଇଁ, ଭବିଷ୍ୟତରେ ସେ ରାଜନୀତି କରିବ, ଆଉ ତାର ଯୋଉ ଷ୍ଟାଣ୍ଡାର୍ଡ, ମନ୍ତ୍ରୀ ବି ହେଇପାରେ। ଆଉ ଥପ ପକେଇଲି, ଥପ ଗିଳିଲା, ଏଥିରେ ମୋର ଦୋଷ କଣ?
ମୁଁ ଛାଡ଼ିବି ନାହିଁ, ତତେ ଆରେଷ୍ଟ କରିବି।
ଏଇ ରେ କୂଳ କଳଙ୍କ, କିରେ, ମୁଁ ତତେ ଏତେ ଭାଗବତ ପଢେଇଲି, ତୁ କଣ ଶେଷରେ ଏଇଆ ବୁଝିଲୁ?
କିରେ, ତୁ ଚାକିରିରେ ଦୁର୍ନୀତି କରୁଛୁ, ନେତା ମନ୍ତ୍ରୀଙ୍କ ହାତରେ ଧରି ଟେଣ୍ଡର ଫିକ୍ସ କରୁଛୁ, ହଁ, ଇଞ୍ଜିନିୟରକୁ ଝିଅ ଦେଇ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛୁ। ଭିଜିଲାନ୍ସ ତତେ ଧରିଛି, ମୁଁ ଧରିବି।
ଧରିବୁ?
ହଁ।
ଧରିବୁ?
ହଁ।
ଯଦି ନ ଧରି ପାରିବୁ ତ ଷ୍ଟାଣ୍ଡାର୍ଡ ପୁରା ଖରାପ କରିଦେବି।
ଦେଖିବା।
ଧରିଲୁ।
ହଁ?
ଦ କବାଡି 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 କବାଡି।
ସାର୍, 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 ଆସାମୀ ଫେରାର ହେଇଗଲା ସାର୍।
ଓ ଝିଅ, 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 ମୁଁ ତମକୁ ବାରମ୍ବାର କହିଛି ମୁଁ ଝିଅର ବାପା ହେଇପାରିବିନି। ହେଲେ ତମ ଭଉଣୀ କେବଳ ଝିଅ ଜନ୍ମ କରିବାରେ ବ୍ୟସ୍ତ, ବାସ୍।
ଦେଖ, ଦେଖ ପ୍ରତାପ, ପୁଅ ଝିଅ ଜନ୍ମ କରିବା କ'ଣ କାହା ହାତର କଥା? ତମେ ବୁଝୁନ କାହିଁକି? କଥାଟା ନ ବୁଝି ଏମିତି ବ୍ୟସ୍ତ ହେଲେ ଚଳିବ?
କ'ଣ ବୁଝିବି? କ'ଣ ବୁଝିବି ମୁଁ? କ'ଣ ତମେ ମତେ ବୁଝେଇବ? ହଁ, ତମେ ତମ ଭଉଣୀର ପକ୍ଷ ନେଇ ମତେ ଏଇଆ କହିପାର, ପ୍ରତାପ, ଯାହା ହବା କଥା ହେଇଯାଇଛି, ତମେ ସେ ମା ଝିଅ ଦୁହିଁଙ୍କୁ ଗ୍ରହଣ କର। ମୋର କିନ୍ତୁ କିଛି ବୁଝିବା ଦରକାର ନାହିଁ କି ତମ ଭଉଣୀ ମୋ ପାଖରେ ରହିବା ଦରକାର ନାହିଁ। ତମେ ତମ ଭଉଣୀକୁ ଏଉଠୁ ଏ ମେଡିକାଲରୁ ସାଙ୍ଗରେ ନେଇଯାଇପାର। This is final.
ଦେଖ ପ୍ରତାପ, ଏ ଛୋଟିଆ କଥାରେ ଏତେ ବଡ଼ ଡିସିସନ ନେଇଯିବାଟା ଠିକ ନୁହଁ। ଆରେ ମୁଁ ଚାହୁଁନି ଗୋଟେ ଝିଅ ପାଇଁ ତମ ସଂସାର ଭାଙ୍ଗି ଯାଉ। ତା ଛଡ଼ା ଝିଅ ଜନ୍ମ ହେବା ଅଶୁଭ ଲକ୍ଷଣ ନୁହଁ। ଏ ଦୁନିଆରେ ଏମିତି ବି ବାପା ମା ଅଛନ୍ତି ଯେଉଁମାନେ ଝିଅକୁ ଲକ୍ଷ୍ମୀ ବୋଲି ଭାବନ୍ତି।
ବାସ୍ ବାସ୍ ବାସ୍, ଯୁକ୍ତି ସତ କଥା ଆଉ ଯୁକ୍ତି କରିବା ଦରକାର ନାହିଁ। ତା ଛଡ଼ା ମୁଁ ସେମିତି ବାପା ନୁହଁ ଯେ ଯିଏ ହସି ହସି ଝିଅକୁ ସ୍ୱାଗତ କରିବ। ଝିଅ ମୋ ପାଇଁ ଗୋଟାଏ କାଳ ଗ୍ରହ, ମୁଁ କେବେ ତାକୁ ସ୍ୱୀକାର କରିପାରିବିନି। ହଁ, ତମେ ତମ ଭଉଣୀକୁ କହିଦିଅ ସେ ମୋ ନାଁରେ ଯୋଉ ଆଲିଗେସନ କରିବା କଥା କରୁ, ଯୋଉ କୋର୍ଟ କଚେରୀ କରିବା କଥା କରୁ, I don't care. ବାସ୍।
ମୋ ଝିଅର ପୁଅ ହେଇଛି, ମୋର ନାତି ହେଇଛି। ମୋ ଝିଅର ପୁଅ ହେଇଛି, ମୋର ନାତି ହେଇଛି। ଏ ବାବୁ, ଆପଣଙ୍କୁ ତ ମୁଁ କେବେ ଦେଖିନି। ହଉ, ମୋ ନାତି ହେଇଛି, ଏ ମିଠା ନିଅନ୍ତୁ।
ହଉ ହେଲା, ମୁଁ ପାଇଲି, ମୁଁ ପାଇଲି।
ନାଇଁ ନାଇଁ, ସେମିତି କହିଲେ ହବନି, ଆଙ୍କର ମୁଁ ନିଜେ ଖୋଇଦେବି। ଦେଖ,
ଓହୋ, ମୁଁ ମିଠା ଖାଇନି।
ଏ ନମୁନା ନିଅ।
ହଁ, ମୁଁ ଆଶୀର୍ବାଦ କରୁଛି ତମ ନାତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହଉ। ହେଲା।
ମୁଁ ପରା ଜାଣିଛି ସେ ଭବିଷ୍ୟତରେ ପୁରା ଏରିଆକୁ ଘାଣ୍ଟି ପକେଇବ। ଏଇ ପ୍ରତାପ ବାବୁ, ନମୁନା ମିଠା ନିଅ, ଆଙ୍କର ବା ମୁଁ ଖୋଇଦେବି, ନିଅ ବା। ଏ ପାହାଡ଼ ରସଗୋଲା ନିଅ, ଖାଇବନି? ଏ ଆସ କିଏ ଖାଇବ ମୋ ନାତି ଘର ମିଠା? ଆସ କିଏ ଖାଇବ ମୋ ନାତି ଜନମର ମିଠା? କେହି ଖାଇବନି? ହଉ ଖାଅ।
ଏଇ ଶୁଣ, ତୁ ପୁଣି ଝିଅ ଜନ୍ମ କରି ମୋତେ ଗୋଟେ ଫାଇନାଲ ଡିସିସନରେ ପହଞ୍ଚେଇ ଦେଲୁ। ଆଉ ସେ ଫାଇନାଲ ଡିସିସନଟା ହେଉଛି ମୁଁ ତୋତେ ଡିଭୋର୍ସ ଦଉଛି। ଖୁବ୍ ଶୀଘ୍ର ତୋ ପାଖରେ ଡିଭୋର୍ସ ପେପରଟା ପହଞ୍ଚିଯିବ। ଆଉ ଏ କଥାଟା ତୋ ଭାଇକୁ ମୁଁ ଜଣାଇ ଦେଇଛି। ଏଣିକି ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ବାସ୍।
ଏ କାନ୍ଦନି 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 କାନ୍ଦନି। ଆରେ ତୋର କାନ୍ଦିବା ଦରକାର ନାହିଁ। ଆରେ ମୁଁ ପରା ତୋ ପାଖରେ ଅଛି, ତୋ ମାମୁଁ ଅଛି। ତୋତେ ତୋ ବାପା ନ ପଚାରିଲା ନାହିଁ, ମୁଁ ତୋତେ ମଣିଷ କରିବି, ମୁଁ ତୋତେ ବଡ଼ କରିବି, ଆଉ ମୁଁ ତୋତେ ମଣିଷ କରି ଦୁନିଆ ଦାଣ୍ଡରେ ଠିଆ କରେଇବି, ତୋ ବାପା ସାମ୍ନାରେ ଠିଆ କରେଇବି। ଆଉ ସେଦିନ ମୁଁ ପଚାରିବି, ଦେଖ ପ୍ରତାପ ପାଟଯୋଶୀ, ଯୋଉ ଝିଅକୁ ତୁ ପାଦରେ ଆଡ଼େଇ ଦେଇଥିଲୁ ସେ ଝିଅକୁ ମୁଁ ଆଜି ମଣିଷ ପରି ମଣିଷ କରିଛି। ନାଇଁ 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 ନାଇଁ, କାନ୍ଦନି କାନ୍ଦନି, ଆରେ କାନ୍ଦନି।
ବୁଝୁଛି ଆଖିର ଋଣ, ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା। ପ୍ରେମରେ ପଡ଼ିଛି ପଣତ ବନ୍ଧା, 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 ପ୍ରେମରେ ପଡ଼ିଛି ପଣତ ବନ୍ଧା। ପ୍ରେମରେ ପଡ଼ିଛି